ପକ୍ଷୀପୁର ଜଙ୍ଗଲରେ ଏ ବର୍ଷ ପ୍ରବଳ ଖରା ହେଉଛି। ଗରମରେ ଚଢ଼େଇମାନେ ପୁରା ଛଟପଟ ହେଉଛନ୍ତି। କିନ୍ତୁ ଟିକି ଚଢ଼େଇର ଘରେ ଫ୍ୟାନ ଥାଏ, ତେଣୁ ସେ ଏହି ଖରା ଗରମରୁ ବଞ୍ଚି ଯାଉଥାଏ। ଏକ ଦିନେ ଟିକି ଚଢ଼େଇ ଫ୍ୟାନ ଚଲାଇ ଦେଇ ତା ବସାରେ ଆରାମସେ ଶୋଇଥାଏ। ସେତିକି ବେଳେ କୁନା ଚଢ଼େଇ ଯାଇ ତା ପାଖରେ ପହଞ୍ଚିଲା।
ଟିକି, ଟିକି, ଆଜି ଦାନା ଆଣିବାକୁ ଯିବୁନି କି? ତୁ କଣ ଗୋଡ଼ ଦୁଇଟାକୁ ଉପରକୁ ଟେକି ଦେଇ ଶୋଇପଡ଼ିଛୁ? ଆରେ ଟିକି, ଏଇଟା କଣ ବେ? ବଢିଆ ଥଣ୍ଡା ଥଣ୍ଡା ପବନ ଦେଉଛି ତ, ଭାରି ଶାନ୍ତି ଲାଗୁଛି। ଯାହା ହେଉ, ତୁ ଏଇ ଖରା ଗରମରୁ ବଞ୍ଚି ଯାଉଛୁ।
କୁନା, ଏଇଟା ହେଉଛି ଫ୍ୟାନ, ମୋ ବାପା ମୋତେ ଦେଇଥିଲେ। ଟିକେ ଏହି ଫ୍ୟାନ ପବନରେ ବସ, ଦେହ ଟିକେ ଥଣ୍ଡା ହୋଇଗଲେ ଆମେ ଦାନା ପାଇଁ ଯିବା।
ନା ନା ଟିକି, ଏବେ ସକାଳ ଟାଇମ୍, ଟିକେ ଥଣ୍ଡା ଲାଗୁଛି। ଚାଲ ଏବେ ଦାନା ନେଇ ପଳେଇ ଆସିବା, ନହେଲେ ଅଧିକ ଖରା ଆସିଯିବ, ଆଉ ଏଇ ଖରା ଗରମରେ ଜଙ୍ଗଲ ଭିତରକୁ ଆମେ ଯାଇପାରିବା ନାହିଁ।
ଏହାପରେ ଟିକି ଚଢ଼େଇ ଆଉ କୁନା ଚଢ଼େଇ ସାଙ୍ଗ ହୋଇ ଦାନା ଆଣିବା ପାଇଁ ଗଲେ। ଆଉ ବାଟ ସାରା କୁନା ଚଢ଼େଇ ମନେ ମନେ ଭାବୁଥାଏ,
ଟିକି ଚଢ଼େଇର ଘରେ ତ ବଢିଆ ଫ୍ୟାନଟେ ଅଛି, ସେଇଟାକୁ ମୁଁ ଯେମିତି ହଉ ଚୋରି କରି ନେଇଯିବି। ସେ ତ କେବେ ବି ମୋ ଘରକୁ ଯାଏ ନାହିଁ, ସିଏ କେମିତି ଜାଣିପାରିବ ଯେ ମୁଁ ଫ୍ୟାନଟିକୁ ଚୋରି କରି ନେଇଛି ବୋଲି? ମୋତେ ଏବେ କିଛି ବାହାନା କରିବାକୁ ପଡ଼ିବ। ଆହା ଆ ଆହୋ।
ଆରେ ଆରେ କୁନା ଚଢ଼େଇ, ତମର କଣ ହେଲା? ତୁମେ ଏମିତି ପଡ଼ିଗଲ କାହିଁକି? ତମର କଣ ହଉଛି? ଏମିତି କାହିଁକି ହଉଛ?
ଆହ ଆହା ଟିକି, ମୋ ଦେହଟା ଭଲ ଲାଗୁନି। ଏହି ଖରା ଯୋଗୁଁ ମୋ ଦେହଟା ହଠାତ୍ ଅସୁସ୍ଥ ହୋଇପଡ଼ିଲା। ମୁଁ ଆଉ ଆଗକୁ ଉଡ଼ି ପାରିବି ନାହିଁ। ତୁମେ ଯାଅ ଦାନା ଆଣିବା ପାଇଁ, ମୁଁ ଏହି ଗଛ ମୂଳରେ ଟିକେ ଆରାମ କରୁଛି। ମୋ ଦେହ ଟିକେ ଭଲ ଲାଗିଲେ ମୁଁ ଘରକୁ ଫେରିଯିବି। ମୋ ଘରେ ଅଳ୍ପ କିଛି ଦାନା ଅଛି, ଆଜିକ ମୁଁ ତାକୁ ଖାଇଦେବି, ଆଉ ମୋ ଦେହ ଭଲ ହୋଇଗଲେ ମୁଁ କାଲିକୁ ଦାନା ଆଣିବାକୁ ଆସିବି। ତମେ ଏବେ ଯାଅ।
ଏହାପରେ ଟିକି ଚଢ଼େଇ ସେଠାରୁ ଆଗକୁ ଗଲା ଦାନା ଆଣିବା ପାଇଁ। ଆଉ ଟିକି ଯେମିତି ପଳେଇ ଯାଇଛି, କୁନା ସାଙ୍ଗେ ସାଙ୍ଗେ ଉଠି ଜୋରସୋର ଧାଇଁଲା ଟିକି ଚଢ଼େଇର ଘର ଆଡ଼କୁ। ଆଉ ସେଠାରୁ ତାର ଫ୍ୟାନଟିକୁ ନେଇ ସିଧା ତା ଘରକୁ ଚାଲିଗଲା। ଏହାପରେ ଟିକି ଚଢ଼େଇ ଦାନା ଆଣି ଘରକୁ ଫେରିଲା। ଦେଖିଲା ବେଳକୁ ତାର ଘରେ ତାର ଫ୍ୟାନ ନାହିଁ। ତା ମୁଣ୍ଡ ପୁରା ଖରାପ ହୋଇଗଲା। ଆରେ, ମୋ ଫ୍ୟାନ କୁଆଡ଼େ ଗଲା? ମୁଁ ବାହାରକୁ ଗଲାବେଳେ ଏଇଠି ତ ଥୁଆ ହୋଇଥିଲା। କିଏ ବୋଧେ ମୋ ଫ୍ୟାନଟିକୁ ଚୋରି କରି ନେଇଯାଇଛି। କିଏ ଆଉ ନେଲା? କାହା ଉପରେ ମୁଁ ସନ୍ଦେହ କରିବି? ଆରେ, ଆଜି ମୋ ଘରକୁ କୁନା ଚଢ଼େଇ ଆସିଥିଲା, ସେ କ'ଣ ମୋ ଫ୍ୟାନଟିକୁ ନେଇଯାଇଛି? ନା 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 ନା, ତାଙ୍କ ଉପରେ ସନ୍ଦେହ କରିବାଟା ଠିକ ହବନି। ସେ ତ ମୋ ସାଙ୍ଗରେ ଏଠୁ ଚାଲିଗଲେ, ଆଉ ତାଙ୍କ ଦେହ ଖରାପ ବି ହୋଇଗଲା, ଆଉ ସେ କେମିତି ମୋ ଫ୍ୟାନକୁ ଚୋରି କରି ନେବେ? ଛାଡ଼, ଚୋରି ତ ହୋଇସାରିଲାଣି। ଚୋରି ହୋଇଯାଇଥିବା ଜିନିଷକୁ ମୁଁ କ'ଣ ଆଉ ଫେରି ପାଇବି? ଚୋର ତ ସେଇଟାକୁ ଲୁଚେଇ ଲୁଚେଇ ରଖିବ ନା। ଫ୍ୟାନ ବିନା ଏହି ଖରା ଗରମରେ ରହିବା ଭାରି କଷ୍ଟ। ଯାଉଛି, ନିଦ ଲାଗିଲାଣି, ଶୋଇପଡ଼ିବି। ଏହାପରେ ଟିକି ଚଢ଼େଇ ଶୋଇପଡ଼ିଲା। ସାଡ଼େ କୁନା ଚଢ଼େଇ ଫ୍ୟାନଟିକୁ ଲଗେଇ ଦେଇ ଗୋଡ଼ ଦୁଇଟିକୁ ଉପରକୁ ଟେକି ଆରାମସେ ଶୋଇପଡ଼ିଛି। ସେଇ ସମୟରେ ସେଇ ଜଙ୍ଗଲରେ ରହୁଥିବା ସାନୁ ଚଢ଼େଇ ଆସି କୁନା ଘରେ ପହଞ୍ଚିଲା। କୁନା, କୁନା, ଆଜି ମୋର ଦେହ ଅସୁସ୍ଥ ଲାଗୁଛି, ଦାନା ଆଣିବା ପାଇଁ ଜଙ୍ଗଲକୁ ଯାଇପାରିବି ନାହିଁ। ତମ ଘରୁ ମତେ କିଛି ଦାନା ଧାରେ ଦିଅ, ମୁଁ ତମକୁ 2-3 ଦିନ ଭିତରେ ଫେରେଇ ଦେବି।
ହଉ, ଠିକ ଅଛି ସାନୁ, ଅପେକ୍ଷା କର, ମୁଁ ଆଣିକି ଦାନା ଦଉଛି। ହେଇ ନିଅ ସାନୁ, ଏତକ ଦାନା ନେଇଯାଅ ତୁମେ।
କୁନା, ଏଇ ଫ୍ୟାନଟାକୁ କଣ ନୂଆ କିଣିକି ଆଣିଛ କି?
ହଁ ସାନୁ, ଏଇଟାକୁ ମୁଁ ଆଜି କିଣି ଆଣିଛି। ଦେଖୁଛ ତ, ଜଙ୍ଗଲରେ କେତେ ଜୋର ଖରା ଗରମ ହେଉଛି। ଏଇ ଫ୍ୟାନଟା ଭଲ ଥଣ୍ଡା ପବନ ଦେଉଛି, ସେଥିପାଇଁ କିଣି ଆଣିଲି।
ହଉ, ଭଲ କରିଛ, ଫ୍ୟାନଟା ଆଣିଛ। ହଉ କୁନା, ମୁଁ ଏଥର ଆସୁଛି। ଏହାପରେ ସାନୁ ଚଢ଼େଇ ଦାନା ନେଇ ତା ଘରକୁ ଉଡ଼ିଗଲା। ସେ ଯିବା ସମୟରେ ଟିକି ଚଢ଼େଇକୁ ଗୋଟେ ଗଛ ଉପରେ ବସିଥିବାର ଦେଖିଲା। ଆଉ ସେ ତା ପାଖକୁ ଯାଇ ତାକୁ ପଚାରିଲା, ଆରେ ଟିକି ଭଉଣୀ, ଏଠି କଣ ବସିଛ? ତୁମ ମନ ଦୁଃଖ ଥିଲା ଭଳି ଜଣା ପଡୁଛି, କଣ ହୋଇଛି? ସାନୁ ଭଉଣୀ, ଘର ଭିତରେ ପ୍ରବଳ ଗରମ ହେଉଛି, ଆଉ ଏଠାରେ ଟିକେ ପବନ ଭଲ ହେଉଛି ତ ସେଥିପାଇଁ ଏଠି ବସିଛି। ଆଉ ମୋର ଗୋଟେ ଫ୍ୟାନ୍ ବି ଥିଲା, ତାକୁ କିଏ ଚୋରି କରି ନେଇଯାଇଛି ଆଜି। ଆଉ ଗରମରୁ ରକ୍ଷା ପାଇବାକୁ ହେଲେ ଏହି ଗଛ ପବନକୁ ଆଶ୍ରା କରିବାକୁ ପଡୁଛି। ଆଉ ଘରେ କଣ ପଶି ହେଉଛି ଏଇ ଗରମରେ? ଟିକି ଭଉଣୀ, ତୁମ ଘରେ ଗୋଟେ ଫ୍ୟାନ ଥିଲା, ମୁଁ ବି ଦେଖିଥିଲି, ସେଇଟା ଚୋରି ହୋଇଯାଇଛି। ତମର ଯେମିତିକା ଫ୍ୟାନ ଥିଲା, ଏବେ ମୁଁ କୁନା ଚଢ଼େଇର ଘରେ ପୁରା ଡିଟୋ ସେମିତିକା ଫ୍ୟାନ ଦେଖିକି ଆସିଲି। ସେ କହୁଛି ଯେ ଆଜି ସେ ଫ୍ୟାନଟିକୁ କିଣି ଆଣିଛି ବୋଲି। ଯାଉନ ଦେଖିବ ସେ କୁନା ଚଢ଼େଇର ଘରେ, ସେ ଆଉ ତମ ଫ୍ୟାନଟିକୁ ଚୋରି କରି ନେଇଯାଇନି ତ? ସେ ତ ଗରିବ ଚଢ଼େଇଟିଏ, ସିଏ ଏତେ ଗୁଡ଼ାଏ ଟଙ୍କା ଫ୍ୟାନ କିଣିବାକୁ କୋଉଠୁ ପାଇବ? କେମିତି କିଣିପାରିବ? ମୋର କାହିଁ ତା ଉପରେ ସନ୍ଦେହ ହେଉଛି।
ଠିକ କହିଲ ସାନ ଭଉଣୀ, ମୋର ବି ପ୍ରଥମରୁ ତା ଉପରେ ସନ୍ଦେହ ହେଉଥିଲା। ସେ ବି ଆଜି ମୋ ଘରକୁ ଆସିଥିଲା। ହଉ, ମୁଁ ଏବେ ଯାଉଛି ତା ଘରକୁ ଯିବି।
ଏହାପରେ କୁନା ଚଢ଼େଇ ଘରକୁ ଟିକି ସାଙ୍ଗେ ସାଙ୍ଗେ ଗଲା। ସେତିକି ବେଳେ କୁନା ଚଢ଼େଇ ପୁରା ନିଦରେ ଶୋଇ ପଡ଼ିଥାଏ, ଆଉ ଟିକିର ଫ୍ୟାନଟା ବି ଚାଲୁଥାଏ। ଥଣ୍ଡା ଥଣ୍ଡା ପବନ ପାଇ କୁନା ପୁରା ଆରାମ କରୁଥାଏ। ଆରେ ଆରେ, ଏଇଟା ତ ମୋ ଫ୍ୟାନ! ସତରେ ଏ କୁନା ଚଢ଼େଇ କେତେ ପ୍ଲାନ କରି ଜଙ୍ଗଲରୁ ଖସି ଆସିଲା, ହେଲେ ମୁଁ ଜାଣିପାରିଲି ନାହିଁ। ସେଠାରୁ ଆସି ମୋ ଘରୁ ସିଧା ମୋ ଫ୍ୟାନଟିକୁ ଚୋରି କରି ନେଇ ଆସିଛି। ଆଜି ୟାକୁ ଛାଡ଼ିବିନି, ମୁଁ ଜମା ଛାଡ଼ିବିନି। ଦୁଷ୍ଟ କୁନା ଚଢ଼େଇ, ଆଜି ତୋତେ ବାଡ଼େଇକି ତୋ ପର ଭାଙ୍ଗିଦେବି। ଚୋର କୋଉଠିକାର, ମୋ ଫ୍ୟାନକୁ ଚୋରି କରି ନେଇ ଆସିଛୁ। ତୋତେ ଆଜି ମୁଁ ଛାଡ଼ିବିନି। ମୋ ଫ୍ୟାନ ଆଣି ଆରାମସେ ଗୋଡ଼ ଦିଟାକୁ ଟେକି ଦେଇ ଆରାମ କରୁଛୁ, ତୋର ଏତେ ସାହସ, ଚୋର କୋଉଠିକାର।
ଟିକି, ଛାଡ଼ିଦିଏ, ଛାଡ଼ିଦିଏ ମତେ। ଏମିତି ଭୁଲ ମୁଁ ଆଉ କେବେ ବି କରିବି ନାହିଁ। ମୋର ଭୁଲ ହୋଇଯାଇଛି, ଆଉ ଦିନେ ମୁଁ ଚୋରି କରିବିନି। ଛାଡ଼ିଦିଏ ମତେ ଟିକି, ଆଉ ତୁ ତୋର ଫ୍ୟାନଟିକୁ ନେଇ ଚାଲିଯା।
କୁନା ଚଢ଼େଇ ଏମିତି କାକୁତି ମିନତି ହେବାରୁ ଟିକି ଚଢ଼େଇ ତାକୁ ସେଇଠି ଫୋପାଡ଼ି ଦେଇ ତାର ଫ୍ୟାନଟିକୁ ନେଇ ଘରକୁ ଚାଲି ଆସିଲା। ଆଉ କୁନା ଚଢ଼େଇ ତା ଘରେ ପଡ଼ି ଆଖିରୁ ଲୁହ ଗଡ଼ାଉଥାଏ ଆଉ ତାର କଲା କର୍ମ ପାଇଁ ପଶ୍ଚାତାପ କରୁଥାଏ।
କାହିଁକି ମୁଁ ଚୋରି କରୁଥିଲି କେଜାଣି, ଆଉ ଏମିତି ଦଣ୍ଡ ପାଇଲି। ଚୋରି କରିବାଟା ମହାପାପ ହୋଇଥାଏ, ତେଣୁ ସେଥିପାଇଁ ଦଣ୍ଡ ତ ନିଶ୍ଚୟ ମିଳିବ।